ତସ୍ୟ ସପ୍ରସବାଇବ। ସପ୍ରସବା ଗୋଟିଏ ମା ଯେପରି ଭାବରେ ଜନ୍ମ ଦେଇଥିବା ପାଞ୍ଚ ଜଣ ଯେମିତି ସହୋଦର ଭାବରେ ରହନ୍ତି, ତାଙ୍କର ଏଇ ପବିତ୍ରମୟ ଗୁଣ ଧର୍ମ କର୍ମ ମାନେ ତାଙ୍କର ସହୋଦର ହିସାବରେ ତାଙ୍କ ପାଖରେ ସେମାନେ ରହିଥାନ୍ତି।
ହଁ। ଆଜ୍ଞା।
ଏଭଳିଆ ଯୋଉ ରାଜା ପ୍ରଜାମାନଙ୍କୁ ବାପା ଭାରି ଭଲ ପାଉଥିଲେ।
ଆଜ୍ଞା।
ପ୍ରଜାମାନଙ୍କ ପାଇଁ କହୁଥିଲେ କଣ? ପ୍ରଜାନାଂ ବିନୟ ଧାନ ରକ୍ଷଣାନ ଧନ ଗୋପେ ସପ୍ରେତା ବିଗରେ ସାଙ୍ଗ କେବଳ ଜନ୍ମ ହେତୁ। ପୁଅ ପ୍ରଜାନାଂ ବିନୟ ଧାନ, ପ୍ରଜାମାନଙ୍କୁ ଜଣାଉଥିଲେ। ବିଜ୍ଞ ରାଜା ନା, ଜଣେ ରାଜା ହେବାକୁ ହେଲେ ତାପରେ ସେ ଯୋଉ ରାଜ୍ୟ ରାଜା ହେବ ସେ ଭାଷାକୁ ଆଗ ଜାଣିବା ଦରକାର, ସେ ମାଟିକି ଭଲ ପାଇବା ଦରକାର, ନହେଲେ ରାଜା ହେଇପାରିବନି।
ହଁ। ଆଜ୍ଞା।
ମାତୃଭୂମି ମାତୃ ଭାଷାର ମମତା ଯାହୁ ନାମେ ପ୍ରହ୍ଲାଦ ସାହୁ ସାଧୁ ଭାଇ ଆଜ୍ଞା, ଆପଣ କବିକ୍ରମର ମଞ୍ଚ ବାରମ୍ବାର ଆସିଥିବେ।
ଆଜ୍ଞା।
ସମସ୍ତଙ୍କ ନାଟ ଘାଟ ଘାଟ ଘୋଟ ନଥିଲେ ପାଲା କେମିତି ହବ?
ନାଇଁ ମ।
ଓ
ସମସ୍ତଙ୍କ ଟିକେ ଟିକେ ଦବ ନା ଆଉ।
ମାତୃଭୂମି ମାତୃଭାଷାର ଯଦି ମମତା ନାହିଁ, ପ୍ରଜାମାନଙ୍କର ଭାଷାକୁ ଆମେ ଯଦି ବୁଝି ନ ପାରିଲେ
ସେଇ କଥା ଆଜ୍ଞା।
କାହିଁ ରାଜା ହେଇଯିବ ପଳା। କାରଣ ଆମେ ତ ତାଙ୍କ ଭାଷା, ତାଙ୍କର ଭଲ ମନ୍ଦ, ତାଙ୍କର ହିସାବ କିତାବ କିଛି ରଖିପାରିବାନି।
ନା।
ସେ ତ ଆମ ସହିତ ଡାଇରେକ୍ଟ କିଛି କଥା ହେଇପାରିବେନି।
ନା।
ଆମ ଦୁଃଖ କଣ ସେ ବୁଝିବ। ତେଣୁ ପୁଅ ଏଇଭଳିଆ ହଉଛନ୍ତି ରାଜା।
ଆଜ୍ଞା।
ଦିନେ ରାଜକାର୍ଯ୍ୟ ବ୍ୟସ୍ତ ଥିବା ବେଳେ ସମଗ୍ର ଏ ବିଦ୍ୱାନ ମଣ୍ଡଳୀ ପ୍ରଜାମାନଙ୍କ କଥା ସବୁ ବୁଝାବୁଝି କରିଦେଇକି ଯାଇକି ପହଞ୍ଚିଲେ ରାଣୀ ଅନ୍ତପୁରରେ।
ଆଜ୍ଞା। ଦେଖରେ।
ରାଣୀ ଅନ୍ତପୁରରେ ଯେତେବେଳେ ପହଞ୍ଚିଗଲେ, ସେଦିନ ସବୁ ବିପରୀତଗାମୀ ଜିନିଷକୁ ଦେଖିଲେ।
ବାସ୍ ବାସ୍। କଣ ବିପରୀତ?
କଣ ଦେଖିଲେ? କଲା ମୋର ଦେଲେ ଲୋକ ବାର ଶେଷେ ଅନ୍ତପୁରେ ପ୍ରାଣ ପ୍ରିୟା ପାଶେ। ଦେଖିଲେ କିପରି ଆରେ ବିପଦେ ଏ ଭାସେ ସୁଧା ତୋର ଭାସେ ଆଗୋ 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 ହେ ବାବା ମା ଯାଇ ପହଞ୍ଚିଗଲେ।
ଆଜ୍ଞା ଆଜ୍ଞା।
ରାଣୀ ଅନ୍ତପୁରରେ ପହଞ୍ଚିଲା ଅଭିମାନ କରୁଛନ୍ତି ରାଣୀ ସୁଦକ୍ଷିଣା। କାରଣ ରାଜା ଦିଲୀପ ବାବରେ ବାହା ହେଇଥିଲେ କାହାର ନା ସୁଦକ୍ଷିଣା।
ଆଜ୍ଞା।
ସୁଦକ୍ଷିଣା ହଉଛନ୍ତି ତାଙ୍କର ପତ୍ନୀ ନା ନାଇଁ? ମହାକବି କାଳିଦାସ ଲେଖିଦେଇଛନ୍ତି, ତସ୍ୟା ଦକ୍ଷିଣା ବିଧେନ ନାମ୍ନା ମଗଧବଂଶୋ ପତ୍ନୀ ସୁଦକ୍ଷିଣା ରାସେ ଅଘୋରା ସୁଦକ୍ଷିଣା ମଗଧ ବଂଶର ରାଜକନ୍ୟା ସୁଦକ୍ଷିଣାଙ୍କର ପାଣିଗ୍ରହଣ କରିଥିଲେ ରାଜା ଦିଲୀପ।
କଣ?
ପହଞ୍ଚିଗଲା ବେଳକୁ ହାତ ଅଭିମାନ ଦେଇ ବସିଛନ୍ତି ଆଜ୍ଞା। କହିଲା ଇଏ ଟିକେ ବିପରୀତ ରୀତି ଆଜି କଣ ହେଇଛି ରାଣୀଙ୍କର? ଡାକିଲେ, ହେ ସୁଦକ୍ଷିଣା, ସୁଦକ୍ଷିଣା, ଆରେ ଆସ ନା, କଣ ହେଇଛି? ଯେତେ ଡାକିଲେ ଆଜ୍ଞା ଶୁଣୁନାହାନ୍ତି। ଆପଣଙ୍କର ଖଣ୍ଡପଡ଼ାର ଗଦାଧର ସିଂ ସାମନ୍ତ ବଢିଆ କଥା ଆଜ୍ଞା।
ହେଲା ହେଲା।
ରାଜା କହୁଛନ୍ତି କଣ କହିଲେ?
କଣ?
ବୋଲ ମୋର କାହିଁକି ରାମା ବଡ଼ ଆଜି ଅଲଗା ଅଲଗା ଲାଗୁଛ, କଣ ହେଇଛି? ଯେତେ ପ୍ରକାର କହିଲେ ମଧ୍ୟ ଆଜି ସୁଦକ୍ଷିଣା ଶୁଣୁନାହାନ୍ତି।
ନା ନା।
ପୁଅ, ଆପଣଙ୍କର କବି ସୂର୍ଯ୍ୟ ବଳଦେବ, କବି ସୂର୍ଯ୍ୟ, କବି ସୂର୍ଯ୍ୟ ଗୋଟା ପଦ ଲେଖିଦେବେ।
ଆଜ୍ଞା। ବଳଦେବ ରଥ। ହଁ। କଣ ଲାଗିଲା ଆଜ୍ଞା?
ରଚା ମୁଣ୍ଡ ନାକେ ଦୋଷ କଲିରେ
ଏ ର ର।
ବନ୍ଦ ପାଖରେ ଲେଖିଛନ୍ତି। କହୁ ଅନେକ କଥା କହୁ କହୁ ଏତେ ବେଳେ ହେଇଯାଏ। ଅଲବାରି ଦେଖି ମନରୁ ମାନ ବାରିରେ, ବାରି ବାରି ଦେଖି ମନରୁ ମାନ ବାରିରେ, ଦେଖ କାଳ ହେଲା କଳା ବାରିରେ, ଦେଖ। ହେ ବାରିଯାଖି, ହେ ପଦ୍ମ ନୟନୀ, ହେ ପଦ୍ମମୁଖୀ, ହେ ଅଭିମାନୀ, ଆରେ ଶୁଣ ନା,
ଆଜି ଏମିତି କଣ ହଉଛି କି? ଏ କୋଉଦିନ ତ ଏମିତି ହଉନି। ଆଜି କଣ ଆସ୍କା ବଟି ମାରି ଦେଇଛନ୍ତି ନା କଣ କିରେ? ମୋ ଦେହ ମୁଣ୍ଡ ଖାଲି ଥରୁଛି।
ଆରେ ଅଭିମାନ ରଖିଲେ ହବ? ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ହୁଏ।
ମୋ ମୁହଁ ଆଜ୍ଞା କଥା।
ତା ମାନେ କଣ ଏତେ ସମୟ ଆସିବନି? ଆସିବନି। ଦାସ ମାସରେ ମାନସ ବଳିଛି ନାରୀ
ଦାସ
ଦାସ ମାସରେ ମାନସ ବଳିଛି ନାରୀ
ଦାସ।
ପରଜନା ମାରିଛି। ଆରେ ଆସ,
ଆଜି ଏମିତି କଣ ହଉଛି ରେ? କୋଉ ଦିନ ତ ଆସିଲା ବେଳେ ଏମିତି ହୁଏନି।
ଯେତେ ପ୍ରକାର କହିଲେ ମଧ୍ୟ ଆଜି ମାନ ଭାଙ୍ଗନି।
ନା ନା।
କବିତା ବାବଦ କବି କଳହଂସ ଗୋପାଳ ପଟ୍ଟନାୟକ ବାଙ୍କାରା ଶୁଣିଲେ ବାଙ୍କାରା ସମାସରେ ଭାତ ହଉ ହଉ, ବାଙ୍କାଙ୍କର ପଦେ ଦବା। କବି କଳହଂସ ଗୋପାଳ ପଟ୍ଟନାୟକ, ଗୋପାଳ ପଟ୍ଟନାୟକ କୌଣସି ଲୋକ।
ଗୋପାଳ ପଣ୍ଡା।
ମା ଗୋଟା ପଦ ଓଡ଼ିଶୀ କଣ କହିଲେ?
କଣ ଆଜ୍ଞା?
3 ଦିନ ଲଗାତାର ପାଲାରେ ଆସିଲା, ଆଉ ରହୁନି ଆଜ୍ଞା, କୋଭିଡ ହେଇଯାଇବ, ଇଆଡ଼େ ସିଆଡ଼େ ହେଇଯାଉଛି। ବାଗେଇ ଦର୍ଶକ ମାନ ପାଲା ଅନୁଭବ
ଆଜ୍ଞା ଆଜ୍ଞା। ନାଇଁ।
ସଙ୍ଗେ ନେରେ ରାସ ରଙ୍ଗେ ନେରେ ଦୋଷ କର କ୍ଷମା ଜୀବ ବନ୍ଧୁ ରୋଷନାରେ, ଦୋଷ ଜୀବ ବନ୍ଧୁ ରୋଷ ଯୋଡ଼େ ପାଣି ଡଙ୍ଗା ଗୋଠେ ରାମା।
ଏଇଟା ଭିଡ଼ କଲେ ହବ ନା ଆଉ।
ସଜନ ଅଭିମାନ ଭଙ୍ଗ ହେଲା ଆଜି ରାଣୀ ସୁଦକ୍ଷିଣାଙ୍କର। ଡାକିଦେଲେ ସୁନ୍ଦରୀ ସୁଦକ୍ଷିଣା, କଣ ହେଇଛି?
ସ୍ୱାମୀ,
ଦେହଟା ଫୁଲି ଯାଉଛି, ନିରଳସ ଚନ୍ଦ୍ର ମଣ୍ଡଳଟା ଆଜି ଆଳସ୍ୟରେ ପରିପୂର୍ଣ୍ଣ,
କାନ୍ଦିବିନି?
ମ୍ଳାନ ପଡ଼ିଯାଇଛି ମୁଖମଣ୍ଡଳ, ହେଇଛି କଣ?
ଏଇଟା କଣ ଡଷ୍ଟବିନ କି କଣ?
କାହିଁ କାନ୍ଦୁଛ?
କାନ୍ଦିବିନି ଆଉ କଣ ହସିବି?
କଣ ପାଇଁ?
ତମେ ଏ ରାଜ୍ୟର ରାଜାଟି,
ରାଜା, ତମେ ତ ଜାଣିନ।
ମୁଁ ଏ ରାଜ୍ୟର
କଣ ତମେ ଜାଣିନ?
ରାଣୀ।
ହଁ, ଅସୁବିଧା କଣ?
ତମେ ତ ସବୁବେଳେ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲ।
ମୁଁ ପ୍ରଜା ବତ୍ସଳ ପ୍ରଜାମାନଙ୍କୁ ମୁଁ ଭଲ ପାଏ, ଆଉ ସେମାନଙ୍କ କଥା ବୁଝିବିନି ଆଉ କାହା କଥା ବୁଝିବି?
ତାଙ୍କ କଥା ଯଦି ବୁଝିବାର ଥିଲା ମତେ କାହିଁ ବାହା ହଉଥିଲ?
ଆରେ କାହିଁକି ମୁଁ ତୁମକୁ ବାହା ହେଇଛି ତମେ ଜାଣିନ?
କଣ ପାଇଁ ବାହା ହେଇଛ? ସକାଳୁ ତ ଯାଉଛ ଡ୍ୟୁଟିରେ ଯେ ସନ୍ଧ୍ୟା ବେଳକୁ ଫେରୁଛ, ସିଆଡ଼ୁ ହାଁ ହାଁ ହେଇକି ଆଉଛ।
ମୁଁ ତମକୁ କାହିଁ ଗ୍ରହଣ କରିଛି ଜାଣିଛ ନା?
କଣ ପାଇଁ ଗ୍ରହଣ କରୁଛ?
ଜାଣିନ ବୋଉ, ଜାଣିନ କଣ ପାଇଁ?
ଜାଣିନି। ମୁଁ ଯଦି ଜାଣିଥାନ୍ତି କାହିଁ ପଚାରିଥାନ୍ତି?
ଚାଣକ୍ୟ ଲେଖିଲେ ଆଜ୍ଞା, ପୁତ୍ର ପ୍ରୟୋଜନେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନେ ହିତ ପ୍ରୟୋଜନେ ମିତ୍ର, ବିଦ୍ୟା ସାଙ୍ଗ ପ୍ରୟୋଜନେ। ପୁତ୍ର ପ୍ରୟୋଜନେ ଭାର୍ଯ୍ୟା, ଗୋଟିଏ ଭାର୍ଯ୍ୟା ଗ୍ରହଣ କରୁଛେ କାହିଁକି ନା ଗୋଟେ ପୁଅ ପାଇଁ।
ହଁ ଆଜ୍ଞା।
ପୁଅର କି ଆବଶ୍ୟକ?
କଣ?
ପିଣ୍ଡ ଟିକେ ଦବ।
ହଁ ହଁ
ହେଲା ପୁଅ, ପୁତ୍ର ପିଣ୍ଡ ପ୍ରୟୋଜନେ ହିତ ପ୍ରୟୋଜନେ ମିତ୍ର ମାତ୍ର ହିତ କଥା ଜାଣିବା ପାଇଁ ଗୋଟିଏ ମିତ୍ର ଆବଶ୍ୟକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ତମର ସ୍ତ୍ରୀ ନାହିଁ, ତମର ମିତ୍ର ନାହିଁ, ତମର ପୁତ୍ର ନାହିଁ, ତାହେଲେ ତମକୁ ଜଣେ ସେ କାର୍ଯ୍ୟ କରିପାରିବ।
ହଁ ଆଜ୍ଞା। ହଁ ଆଜ୍ଞା।
ସେଟା କିଏ? ସେଟା ହଉଛି ବିଦ୍ୟା। ତମ ପାଖରେ ଯଦି ବିଦ୍ୟା ଅଛି, ତମ ସ୍ତ୍ରୀର ଆବଶ୍ୟକ, ମିତ୍ରର ଆବଶ୍ୟକ, କାହାର ଆବଶ୍ୟକ ନାହିଁ ଆଜ୍ଞା।
ଆଜ୍ଞା।
ସେଇ ସବୁ ପୂର୍ଣ୍ଣ କରିବ।
ବାସ୍ ବାସ୍।
ତେଣୁ ଏ ଜଗତରେ ଅପୁତ୍ରିକ କେହି ହେବେନି ଆଜ୍ଞା।
ନାଇଁ।
ଆମେ ଯଦି ବିଦ୍ୟା ସାଧନ କରିବାନି ଆବଶ୍ୟକ ହେଇ, ତାହେଲେ ଆମେ ଅପୁତ୍ରିକ ହବା।
ହଁ
ସେଇଠି ଜଣେଇଲା ହାତ ଯୋଡ଼ି କହିଲେ, ସ୍ୱାମୀ, ବିବାହର ଅନେକ ଦିନ ହେଇଗଲାଣି, କେହି କଥା ଜାଣିପାରିଲନି।
ହଁ ସ୍ୱାମୀ, ଅନେକ ବର୍ଷ ହେଲାଣି।
ଏ ରାଜ୍ୟକୁ ବଂଶ ଗୋଟିଏ କୋଳମଣ୍ଡନ କରିବା ପାଇଁ ଗୋଟିଏ ଛୋଟିଆ ସନ୍ତାନଟି ଆସିଲା। ଏହା ହେଉଛି ମୋ ମନର ଦୁଃଖ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ବିଷାକ୍ତ ଅବସ୍ଥାରେ ମୁଁ ରହିଲି।
ସାଙ୍ଗମାନଙ୍କ ସାଙ୍ଗରେ ଗାଁରେ ବୁଲିଲା ବେଳକୁ ମତେ ଭାରି ଲାଜ ଲାଗୁଛି।
ଡକ୍ଟର ମାୟା ଧରମାନ ସିଂ ଜଣେଇଦେଲେ, ସତ କଥା କହିଛନ୍ତି ରାଣୀ।
କଣ? ହଁ।
କହିଲା, ତୋର ଜାତକରେ ଲାଗି ନାହିଁ ବାଣ ତୁଣ୍ଡ।
ସେ ନାରୀ ଜନ୍ମକୁ ସତ ନିଜେ କହୁଛନ୍ତି ସୁଦକ୍ଷିଣା ଆଜ୍ଞା।
ଆଜ୍ଞା।
ତେଣୁ ରାଜା ମନରେ ବିଚାର କରି ଭାବିଲା ପରେ ଦୁଃଖୀ ରହିଯାଇଛନ୍ତି ରାଜା।
ହଁ ସ୍ୱାମୀ,
ସୁଦକ୍ଷିଣା, ତମେ ଦୁଃଖ କରିବା କିଛି ଆବଶ୍ୟକ ନାହିଁ।
ଆଉ ଦୁଃଖ କରିବିନି।
ତମ କୂଳରେ ସନ୍ତାନଟିଏ ଦେବା ପାଇଁ ଯାହା କରିବା କଥା ମୁଁ ସବୁ କିଛି କରିବି, କିନ୍ତୁ ନିଶ୍ଚିତ ସନ୍ତାନଟିଏ ତମେ ପ୍ରାପ୍ତ ହବ।
ହଁ ହଁ ଆଜ୍ଞା।
ଦୁଃଖ କର ନାହିଁ।
ତମେ ଆଜି ବୁଝିଲ, ତମେ ଯଦି 10-20 ହଜାର ଟଙ୍କା ଫୋପାଡ଼ିଥାନ୍ତ, ବାରି ଗୋଟେ ପିଲା ଆସିକି ପହଞ୍ଚନ୍ତାଣି।
ସେଇ ଦିନଠାରୁ ଆଜ୍ଞା ଧର୍ମାନୁଷ୍ଠାନ ସବୁ ଗଠନ କରିବା ପରେ ରାଜା ବ୍ରାହ୍ମଣମାନଙ୍କୁ ସବୁ ଧନ ଦେଲେ ରାଜ ଭଣ୍ଡାରୁ।
ହଁ ଆଜ୍ଞା।
ସେମାନେ ଯଜ୍ଞ ହୋମ ଏସବୁ କାର୍ଯ୍ୟ କରିଲେ। ଠାକୁର ପୂଜା ଚାଲିଲା।
ଆଜ୍ଞା।
ଦୁଃଖୀ ରଙ୍କିମାନଙ୍କ ପାଇଁ ଜଳଛତ୍ର ଅନ୍ନଛତ୍ର ସବୁ ଖୋଲାଗଲା।
ଆଜ୍ଞା ଆଜ୍ଞା।
ଯିଏ ଯୁଆଡୁ ଆସିବ ସବୁ ଖାଇବାକୁ ଲାଗିଲେ। ଏମିତି ପୁଣ୍ୟମୟ କାର୍ଯ୍ୟ କରିବାକୁ ଲାଗିଲେ ରାଜା ଦିଲୀପ। ମନ ଦିନେ ବିଚାର କଲା ରେ ହେ, ଏତେ କାର୍ଯ୍ୟ ତ କରାଗଲା, କିନ୍ତୁ ସନ୍ତାନଟିଏ ଦବ କିଏ? ଏମିତି ଦେବତା କିଏ ଅଛନ୍ତି? ବିଚାର କରୁ କରୁ ଭାବିଲେ ଜଣେ ହଉଛି ସୃଷ୍ଟିକର୍ତ୍ତା, ସେ ହଉଛନ୍ତି ବ୍ରହ୍ମା।
ହଁ ଆଜ୍ଞା।
ଦିଲୀପ ବିଚାର କଲେ, ମୁଁ ତ ଏତେ ଶାସ୍ତ୍ର ପଢିଛି ସତ୍ୟ, କିନ୍ତୁ ବ୍ରହ୍ମାଙ୍କୁ ତ ମୁଁ କେବେ ଦେଖିନି ନା।
ବାସ୍। ନାଇଁ ନାଇଁ।
ବ୍ରହ୍ମାଙ୍କ କଥା ଲେଖାଯାଇଛି, ଷୋଡ଼ଶ ଉପଚାର ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ବ୍ରହ୍ମା ବରଣୀ ହୁଅନ୍ତି, କିନ୍ତୁ ବ୍ରହ୍ମା କେମିତି ମୁଁ ଦେଖିନି।
ନା।
ତାହେଲେ କରିବି କଣ? ଏଇ ଭାବଧାରା ଭିତରେ ରହି ସେ ଚିନ୍ତା କଲେ ଯେ ନା, ବ୍ରହ୍ମାଙ୍କର ଜଣେ ପୁଅ ଅଛନ୍ତି, ସିଏ ହଉଛନ୍ତି କୁଳଗୁରୁ ବଶିଷ୍ଠ। ଏଇ ବଶିଷ୍ଠଙ୍କୁ ପାଖ ମୁଁ ଯିବି।
ବାସ୍।
ଏଇ ବିଚାର କରିବା ପରେ ରାଜା ରାଣୀ ବାହାରିଲେ। ବଶିଷ୍ଠ ଭାବରେ ଯୋଉ ବ୍ରହ୍ମାଙ୍କର ଯୋଉ ପୁତ୍ର, ଏଇ ବଶିଷ୍ଠଙ୍କ ପାଖକୁ ଯିବା, ସେ ହଉଛନ୍ତି ସୂର୍ଯ୍ୟବଂଶର କୁଳଗୁରୁ।
ହଁ ବାহ।
ତାର କଣ ଅସୁବିଧା ପଡ଼ିଲେ ଗୁରୁ କେବଳ ତାର ସମାଧାନ କରିଥାନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା।
ତେଣୁ ଆମର ପୁଅ ଝିଅଟିଏ ହଉନି, ଆମେ ଗୁରୁଙ୍କ ଆଶ୍ରିତ ହେବା। ଗୁରୁ ଆମକୁ କଣ କହୁଛନ୍ତି ଦେଖିବା। ବାବାରେ, ରାଜ୍ୟର ଦାୟିତ୍ୱ ତ ପୁଣି କାହା ଗୋଟେ ଦେବେ ନା।
ହଁ ଆଜ୍ଞା।
ସନ୍ତାନ ଥାୟ ବିଧয়ে ସବୋଜା ଦେବତାରିକା ତେନ ଭୋଜ ଗତ করবে ସତୀବେ ଶୁଣି ଦେଖିଲେ। ସଚ୍ଚେ ହେଲା ମନ୍ତ୍ରୀ ଆଜ୍ଞା।
ହଁ
ମନ୍ତ୍ରୀମାନଙ୍କ ହସ୍ତରେ ରାଜ୍ୟ ଭାରକୁ ଅର୍ପଣ କଲେ, ମୁଁ ଯେତିକି ଦିନ ପାଇଁ ଯାଉଛି ତମେ ରାଜ୍ୟକୁ ସୁରକ୍ଷିତ କରି ରଖିଥିବ, ପ୍ରଜାମାନଙ୍କୁ ରଖିଥିବ, ଶାନ୍ତିରେ ରହିଥିବ ମୁଁ ଫେରିବା ପର୍ଯ୍ୟନ୍ତ।
ହଁ ଆଜ୍ଞା।
କହିଲେ ଆଜ୍ଞା, ଚାଲିଗଲେ। ରଥ ସଜ ହୋଇଗଲା। ରାଜା ରାଣୀ ରଥରେ ବସିଲେ। ବସି ରଥ ଯାଉଛି ଆଜ୍ଞା। ଯାଇଲା ପରେ କାଉନ ଅଭେଦ୍ୟ ପଥରେ, ଅନ୍ଧାର ପଥରେ ଗତି କରି କରି ରଥ ଯାଇ ଗୁରୁ ବଶିଷ୍ଠଙ୍କର ଆଶ୍ରମର ବାପା ନିକଟବର୍ତ୍ତୀ ହେଇଗଲା। ରହିଲା ବାବା, ରଥ ରହିଲା।
ରହିଛି।
ଡାକିଲେ, ସୁଦକ୍ଷିଣା,
କଣ କୁହନ୍ତୁ ସ୍ୱାମୀ?
ସୁଦକ୍ଷିଣା, ଏଇ ହଉଛି ଗୁରୁ ବଶିଷ୍ଠଙ୍କର ଆଶ୍ରମ।
ହଁ କି?
ଏଇଠୁ ଆମେ ଧୀରେ ଧୀରେ ଯିବା ଚାଲିକି, ଆଉ ରଥ ନେଇକି ଯିବାଟା ଠିକ ହବ।
ଚାଲ।
ରଥ